ଶିଶୁ କନ୍ୟାକୁ ବଳାତ୍କାର ପରେ ବେକ କାଟି ହତ୍ୟା କରିଛି ଅଭିଯୁକ୍ତ। ଏହାପରେ ସ୍ଥାନୀୟ ଲୋକଙ୍କୁ ଚକମା ଦେଇ ହୋଇଛି ଫେରାର। ଏଭଳି ନୃଶଂସ କାଣ୍ଡ ଏୟାରଫିଲ୍ଡ ଥାନା କେଳାସାହି ବସ୍ତିରେ ଘଟିଛି। ଖବର ପାଇ ସ୍ଥାନୀୟ ପୋଲିସ ସାଇଣ୍ଟିଫିକ୍ ଦଳ ସମେତ ସ୍ପେଶାଲ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଧରିବା ଲାଗି ଉଦ୍ୟମ ଚଳାଇଛନ୍ତି। ଶିଶୁକନ୍ୟାର ମୃତଦେହକୁ ଜବତ କରି ପୋଲିସ ବ୍ୟବଚ୍ଛେଦ ନିମନ୍ତେ ରାଜଧାନୀ ଚିକିତ୍ସାଳୟକୁ ପଠାଇଛି। ନିଷ୍ପାପ ଶିଶୁକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଅଭିଯୁକ୍ତ ଜଣକ ବିବାହିତ। ତାଙ୍କର 1.5 ବର୍ଷର ଏକ ଶିଶୁକନ୍ୟା ମଧ୍ୟ ରହିଛି। ସ୍ତ୍ରୀ ଏବଂ ଝିଅ ଜଗତସିଂହପୁର ସ୍ଥିତ ତାଙ୍କ ଗାଁକୁ ଯାଇଛନ୍ତି। ଏଠାରେ ଘରେ ଅଭିଯୁକ୍ତ ଜଣ ଏକା ରହୁଥିଲା। ସୋମବାର ସନ୍ଧ୍ୟାରେ ବସ୍ତିର ଉକ୍ତ ଶିଶୁକନ୍ୟାକୁ ଅଭିଯୁକ୍ତ ଚକୋଲେଟ୍ ଖାଇବା ଲାଗି ଘରକୁ ଡାକିଥିଲା। କିଛି ବୁଝି ନପାରି ଶିଶୁକନ୍ୟା ତା ନିକଟକୁ ଚାଲିଯାଇଥିଲା। ଅଭିଯୁକ୍ତ ତାକୁ ଚକୋଲେଟ୍ ଦେଇ ବଳାତ୍କାର କରିଥିଲେ। ଚିତ୍କାର କରିବାରୁ ଅଭିଯୁକ୍ତ ତା ପାଟିକୁ ଏକ ଗାମୁଛାରେ ଚାପି ଧରିଥିଲା। ତାର ଏପରି ନିର୍ଯାତନାରେ ଶିଶୁକନ୍ୟା ଅଚେତ ହୋଇପଡ଼ିଥିଲା। ଶେଷରେ ଅଭିଯୁକ୍ତ ଏକ ଆରି ବ୍ଲେଡ୍ରେ ତା ତଣ୍ଟି କାଟି ହତ୍ୟା କରିଛି। ସେଠାରେ ଫେରାର ହେବା ଲାଗି ଉଦ୍ୟମ କରୁଥିବା ବେଳେ କୌଣସି ସୂତ୍ରରୁ ନିକଟସ୍ଥ ଲୋକେ ଘଟଣା ସମ୍ପର୍କରେ ଜାଣିପାରିଥିଲେ। ଅଭିଯୁକ୍ତକୁ ସେମାନେ କାବୁ କରିବା ଲାଗି ଉଦ୍ୟମ କରିଥିଲେ, ମାତ୍ର ସେ ସ୍ଥାନୀୟ ଲୋକଙ୍କୁ ଆକ୍ରମଣ କରି ଫେରାର ହେବାରେ ସକ୍ଷମ ହୋଇଥିଲା। ପରେ ପରିବାର ଲୋକେ ପହଞ୍ଚି ଶିଶୁକନ୍ୟାକୁ ରକ୍ତାକ୍ତ ଅବସ୍ଥାରେ ପାଇଥିଲେ। ଘଟଣାସ୍ଥଳରେ ହିଁ ଶିଶୁକନ୍ୟାର ଜୀବନ ଚାଲିଯାଇଥିଲା। ଖବର ପାଇ ଘଟଣାସ୍ଥଳକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଧାଡ଼ି ଲାଗିଥିଲା। ପୋଲିସ ମଧ୍ୟ ସେଠାରେ ଘଟଣାର ତଦନ୍ତ ଜାରି ରଖିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।